ଯେ କେଶବଙ୍କର ଆଶ୍ରମକୁ ଜବରଦଖଲ କରିଛନ୍ତି, ଯେଉଁଠିକି କିଛି ନିରୀହ ଲୋକ ରହୁଛନ୍ତି, ଯେଉଁମାନେ ସାଧାରଣ ଜନତାଙ୍କର ମଙ୍ଗଳ କାମନା କରୁଛନ୍ତି। ଆଉ ଦଣ୍ଡପାଣି ବାବୁ ସେ ଲୋକମାନଙ୍କୁ ରାସ୍ତା କଡ଼କୁ ଠେଲି ଦେଇ ସେ ଆଶ୍ରମକୁ ନିଜ କବ୍ଜାରେ ନେଇଯାଇଛନ୍ତି। ମୋ କ୍ୱେଶ୍ଚିନ୍ ଆନ୍ସର୍ ଦିଅନ୍ତୁ, ଆପଣ କାହା ଉପରେ ଏତେ ରାଗିଛନ୍ତି? ଏତେ ଥର ପଚାରି ସାରିଲେଣି, ବଟ୍ ଆପଣ ସେ ବିଷୟରେ କିଛି କହୁନାହାନ୍ତି କାହିଁକି? ଦୟାକରି ଆପଣ କଥା ବୁଲେଇବା ପାଇଁ ଚେଷ୍ଟା କରନ୍ତୁନି। ଯେତେ ପର୍ଯ୍ୟନ୍ତ ମୁଁ ମୋ କ୍ୱେଶ୍ଚିନ୍ର ଆନ୍ସର୍ ନ ପାଇଛି, ସେତେ ଯାଏଁ ମୁଁ ଏଠୁ ଗୋଟେ ପାଦ ବି ହଲିବିନି।
ମାଇ ଗୁଡନେସ୍, ସମ୍ଭବ ମୋ କଥା କିଛି ଶୁଣିଦେଇନି ତ? ମୋତେ ବାରମ୍ବାର ଏ ପ୍ରଶ୍ନ କାହିଁ ପଚାରୁଛି? ଇଚ୍ଛା ତ ହେଉଛି ସବୁ ପ୍ରଶ୍ନର ଉତ୍ତର ଏଇଠି ଦେଇଦେବାକୁ, କିନ୍ତୁ ନା, ଏବେ ସେ ସମୟ ଆସିନି। ଏବେ ମୋତେ କିଛି ଗୋଟେ କହିକି ତାକୁ ଭୁଲେଇବାକୁ ପଡ଼ିବ, ନହେଲେ ବାରମ୍ବାର ବାରମ୍ବାର ଇଏ ମୋତେ ଏଇ ପ୍ରଶ୍ନ ପଚାରି ଚାଲିଥିବ।
ପୁଣି ଥରେ କାହିଁକି ଚୁପ୍ ହେଇଗଲେ? କିଛି ପଚାରୁଛି ବା ଆପଣଙ୍କୁ? କୁହନ୍ତୁ।
ସତ କଥା ହେଉଛି ସମ୍ଭବ, ଆକ୍ଚୁଆଲି ତମେ ଆସିବା ଆଗରୁ ହିଁ ମୋତେ ଖବର ମିଳିଯାଇଥିଲା ଯେ ବାହାର ଲୋକମାନେ ତମକୁ କେମିତି ଆଟାକ୍ କଲେ। ଏସବୁ କଥା ମୋତେ ଖବର ମିଳିସାରିଛି। ଏଇ ଖବର ବି ମୋତେ ମିଳିସାରିଥିଲା ଯେ ସେଠି ବଂଶୁ କେମିତି ତମ ଉପରେ ଆଟାକ୍ କରିଥିଲା। ସେଥିପାଇଁ ମୋତେ ବହୁତ ବ୍ୟସ୍ତ ବି ଲାଗୁଥିଲା ଆଉ ନିଜ ଉପରେ ବି ରାଗ ଆସିଲା। ଯଦି ମୁଁ ତମ ସାଙ୍ଗେ ଯାଇଥାନ୍ତି ତାହେଲେ ହୁଏତ ଏସବୁ କିଛି ଘଟଣା ଘଟି ନଥାନ୍ତା।
ହେଲେ ଯେଉଁମାନେ ସେଠି ମୋତେ ଆଟାକ୍ କରିବା ପାଇଁ ଆସିଥିଲେ, ସେମାନେ କିଏ?
ସେ କଥା ମୁଁ କେମିତି ଜାଣିବି? ମୁଁ ତ ସେଠି ନଥିଲି ନା ସମ୍ଭବ, ମୁଁ ତ ସେମାନଙ୍କୁ ଦେଖିନି। ଆଉ ମୋ ଲୋକମାନେ ବି କହିଲେ ଯେ ସେମାନେ ତାଙ୍କୁ ଚିହ୍ନି ନାହାନ୍ତି ବୋଲି। କିନ୍ତୁ ଏଇଟା ମୁଁ ସିଓର ହେଇଗଲି ଯେ ସେଠି ମୋ ଲୋକଙ୍କ ଛଡ଼ା ବାହାର ଲୋକମାନେ ବି ଥିଲେ, ଯେଉଁମାନେ ବି ଆଟାକ୍ କରିବାକୁ ଚେଷ୍ଟା କଲେ।
ହଁ, ଥିଲେ ତ ସତ, କିନ୍ତୁ ସେମାନେ ମୋତେ ମାରିବାକୁ ଆସିଥିଲେ ନା ବଂଶୁଙ୍କୁ? ତା ଛଡ଼ା ଆଉ ଗୋଟେ କଥା, ମୁଁ ତ ଏ କଥା ଶୁଣିଛି କି ଆପଣଙ୍କର ବିନା ପରମିସନରେ ଆପଣଙ୍କ ଏରିଆରେ କିଏ ପାଦ ପକେଇବାକୁ ବି ଡରନ୍ତି। କିନ୍ତୁ ମୋତେ ଆଜି ଲାଗିଲା କି ଆପଣଙ୍କ ଏରିଆରେ ଆପଣଙ୍କଠୁ ବି ପାୱାରଫୁଲ୍ ଲୋକ ଅଛନ୍ତି, ଯିଏକି ଆରାମସେ ପାଦ ଦେଇପାରୁଛନ୍ତି ଆପଣଙ୍କ ଏରିଆରେ।
ଅଛନ୍ତି। ମୁଁ ତୁମକୁ ଆଗରୁ କହିଛି ମୋର ବହୁତ ଶତ୍ରୁ ଅଛନ୍ତି, ଆଉ ସେମାନେ ପ୍ରତି ମୋମେଣ୍ଟରେ ମୋତେ ଆଟାକ୍ କରିବାକୁ ବି ଚେଷ୍ଟା କରନ୍ତି। ସେଇଥିପାଇଁ ମୁଁ ମୋ ପାଖରେ ବହୁତ ଲୋକଙ୍କୁ ହାୟାର କରିକି ରଖିଥାଏ, ମୋତେ ସେମାନେ ପ୍ରୋଟେକ୍ଟ କରିବେ। ମୋତେ ଲାଗୁଛି ସେଇମାନଙ୍କ ଭିତରୁ କିଏ ଗୋଟେ ଆଟାକ୍ କରିଛି। ତମକୁ କ'ଣ ଲାଗୁଛି ସେସବୁ ଯାହା ବି ଘଟିଲା ସେସବୁ ପଛରେ ମୋ ହାତ ଅଛି? ସେଥିପାଇଁ ତ ମୋତେ ଏମିତି ପ୍ରଶ୍ନ ପଚାରୁଛ। ଛାଡ଼ ଛାଡ଼ ଏସବୁ କଥା, ତମେ ଆଗ ବସିଲ, ବସ। ତମର କୁଆଡ଼େ ଯିବା ଦରକାର ନାହିଁ। ମୁଁ ଡକ୍ଟରଙ୍କୁ ନେଇକି ଆସୁଛି, ତାପରେ ଆମେ ପରେ କଥା ହେବା। ସମ୍ଭବ ମୋ ଉପରେ ଡାଉଟ୍ କରୁଛି କି? କଥାବାର୍ତ୍ତା ତା ରିଆକ୍ସନରୁ ତ ସେଇଆ ଲାଗୁଛି। ଯଦି ସେମିତି କିଛି କଥା ଅଛି ତାହେଲେ ମୋତେ ଆଗ ତାକୁ ମୋ ରାସ୍ତାରୁ ହଟାଇବାକୁ ପଡ଼ିବ, ତାପରେ ବଂଶ କଥା ଚିନ୍ତା କରିବି। ସମ୍ଭବ, ମୁଁ ତୁମକୁ ଗୋଟେ କଥା ପଚାରି ଚାଲିଛି, ତମେ କିଛି ଉତ୍ତର ଦଉନ କ'ଣ ପାଇଁ?
ମୋ ପାଖରେ ଆପଣଙ୍କ ପାଇଁ କିଛି ଉତ୍ତର ଥିଲେ ତ ଦେବି।
ତଥାପି କୁହ ତ, ତମେ କ'ଣ ଭାବୁଛ?
ମୁଁ କହୁଛି ତ ଆପଣଙ୍କୁ, ମୁଁ କିଛି ବି ଭାବୁନି। ତଥାପି ଆପଣ ଯଦି ଏମିତି ବାର ବାର ପଚାରିବେ ତାହେଲେ ମୁଁ କ'ଣ କହିବି?
ତମେ ନ କହିଲେ ବି ମୁଁ ତମ କଥା ବୁଝିପାରୁଛି। ତମେ ନିଶ୍ଚୟ କିଛି ଗୋଟେ କଥାକୁ ଡିପଲି ଚିନ୍ତା କରୁଛ, ଯେଉଁଟାକି ତମେ ମୋତେ ସେୟାର କରିବାକୁ ଚାହୁଁନ।
ଯଦି ଆପଣ ଶୁଣିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ କହୁଛି, ଶୁଣନ୍ତୁ। ଦଣ୍ଡପାଣି ବାବୁ ମୋ ସାମ୍ନାରେ ଯେଉଁ ସର୍ତ୍ତ ରଖିଥିଲେ ସେଟା ମୁଁ ଫୁଲଫିଲ୍ କରିପାରିଲିନି, ଆଉ ସେଇଥିପାଇଁ ସେ ଡିଲ୍ଟା ଏବେ କ୍ୟାନସଲ୍ ହେଇଯିବାଟା ଗୋଟେ ସ୍ୱାଭାବିକ କଥା। ତା ମାନେ କେଶବ ଆଚାର୍ଯ୍ୟ ତାଙ୍କ ଆଶ୍ରମ ଫେରିକି ପାଇବେନି। କ'ଣ କହୁଛନ୍ତି? ମୁଁ ଠିକ୍ କଥା କହିଲି ନା?
କିନ୍ତୁ ସମ୍ଭବ, ତମେ ଏଥିପାଇଁ ଜମା ବ୍ୟସ୍ତ ହୁଅନି। ମୁଁ ତମକୁ ପ୍ରମିସ୍ କରିଛି ମାନେ ମୁଁ କିଛି ଗୋଟେ କରିବି। ମୁଁ ଗୋଟେ କାମ କରୁଛି, ଦଣ୍ଡପାଣି ବାବୁଙ୍କ ସାଙ୍ଗରେ ମୁଁ ଏ ବିଷୟରେ ଆଉ ଥରେ କଥାବାର୍ତ୍ତା କରୁଛି, କିଛି ଗୋଟେ ରେଜଲ୍ଟ ନିଶ୍ଚୟ ବାହାରିବ।
ଶୁଣନ୍ତୁ, ତାଙ୍କ ସହିତ କଥା ହେଇକି ଆଉ କିଛି ବି ଲାଭ ନାହିଁ ମ୍ୟାଡ଼ାମ୍, କାହିଁକିନା ଆପଣ ତ ଆଗରୁ ହିଁ କହିଥିଲେ ସିଏ ତାଙ୍କ ଜବାବରେ ବହୁତ ପକ୍କା।
ମାନେ କ'ଣ କହିବାକୁ ଚାହୁଁଛ ତମେ?
Very simple.
ଆପଣ ବୁଝିପାରୁନାହାନ୍ତି କେମିତିକି ଦଣ୍ଡପାଣି ବାବୁ ଆଚାର୍ଯ୍ୟ କେଶବଙ୍କର ଆଶ୍ରମକୁ ଜବରଦଖଲ କରିଛନ୍ତି, ଯେଉଁଠିକି କିଛି ନିରୀହ ଲୋକ ରହୁଛନ୍ତି, ଯେଉଁମାନେ ସାଧାରଣ ଜନତାଙ୍କର ମଙ୍ଗଳ କାମନା କରୁଛନ୍ତି। ଆଉ ଦଣ୍ଡପାଣି ବାବୁ ସେ ଲୋକମାନଙ୍କୁ ରାସ୍ତା କଡ଼କୁ ଠେଲି ଦେଇ ସେ ଆଶ୍ରମକୁ ନିଜ କବ୍ଜାରେ ନେଇଯାଇଛନ୍ତି। ଆଉ ମୁଁ ଚାହୁଁଥିଲି ସେ ନିରୀହ ଲୋକମାନଙ୍କୁ ସେ ଆଶ୍ରମରେ ଥଇଥାନ କରିବା ପାଇଁ। ଆଉ କେବଳ ସେଇଥିପାଇଁ ଦଣ୍ଡପାଣି ବାବୁ ମୋ ହାତରେ ଡ୍ରଗ୍ ଡିଲ୍ ଭଳି ଗୋଟେ ଜଘନ୍ୟ କାମ କରି ଆଶ୍ରମକୁ ଥଇଥାନ କରିଥାନ୍ତେ, ଆଉ ଯାହାଫଳରେ ଦଣ୍ଡପାଣି ବାବୁଙ୍କର ହାତକୁ ପୁଳାଏ ପୁଳାଏ ଟଙ୍କା ଆସିଥାନ୍ତା। ଯେହେତୁ ମୁଁ ଏ କାମଟା କରିପାରିଲିନି, ମୁଁ ଜାଣିଛି ସେ ଆଶ୍ରମ କେବେ ବି ଫେରିବେନି। ଆଉ ଏସବୁ ପ୍ରି ପ୍ଲାନ୍ ଦଣ୍ଡପାଣି ବାବୁଙ୍କ ଦ୍ୱାରା ହିଁ କରାଯାଇଥିଲା। ଆଉ ଏଇଟା ବି ବୁଝିସାରିଛି ମୁଁ, ଏ ଡିଲ୍ଟା କେମିତି ଫୁଲଫିଲ୍ ନ ହେଇପାରିବ ଦଣ୍ଡପାଣି ବାବୁ ଆଗରୁ ପ୍ଲାନ୍ କରିଦେଇଥିଲେ।
ନାଇଁ ନାଇଁ ସମ୍ଭବ, ମତେ ଲାଗୁଛି ତୁମେ ଅନ୍ନେସେସରି ବହୁତ ଓଭର ଥିଙ୍କିଂ କରୁଛ।
ଆଚ୍ଛା, ଆପଣଙ୍କୁ ଲାଗୁଛି କି ମୁଁ ଓଭର ଥିଙ୍କ କରୁଛି? ଠିକ୍ ଅଛି, ମୋତେ ଖାଲି ଗୋଟେ କଥା କହିବେ କି ଆପଣ ଯେତେବେଳେ ଯେଉଁ ବି ଡିଲ୍ ହୁଏ, ସବୁ ଡିଲ୍ରେ ଆପଣ ପ୍ରେଜେଣ୍ଟ ରୁହନ୍ତି, ଏ ଡିଲ୍ରେ କାହିଁକି ରହିଲେନି? ଆଉ ତାପରେ ମୋତେ ପଚାରୁଛନ୍ତି ଆପଣ କି ମୁଁ କାହିଁକି ସନ୍ଦେହ କରୁଛି। ଏସବୁ କଥା ଦେଖିଲା ପରେ ମୁଁ ଆପଣଙ୍କ ଉପରେ ସନ୍ଦେହ କରିବାଟା ତ ସ୍ୱାଭାବିକ କଥା ନା?
ମତେ ଲାଗୁଛି ତମେ ଆଶ୍ରମକୁ ନେଇକି ବହୁତ ଅବସେସିଭ ଭଳିଆ କଥାବାର୍ତ୍ତା କରୁଛ, ଅନ୍ନେସେସରି ବହୁତ ଗୋଟେ ଚିନ୍ତା କରୁଛ। ଭଲ ହବ ଯେ ତମେ କିଛି ଦିନ ଏବେ ରେଷ୍ଟ ନିଅ, ବାକି ସବୁ କଥା ତମେ ମୋ ଉପରେ ଛାଡ଼ିଦିଅ, ମୁଁ ସବୁ ସର୍ଟ ଆଉଟ୍ କରିଦେବି।
ଆପଣ ଠିକ୍ କରିଦେବେ? No we. ଆଉ ବାକି ରହିଲା ମୋର ରେଷ୍ଟ ନେବା କଥା, ମୁଁ ସେଇଦିନ ରେଷ୍ଟ ନେବି ଯେଉଁଦିନ ରାସ୍ତା କଡ଼ରେ ପଡ଼ିଥିବା ସେ ନିରୀହ ଲୋକମାନଙ୍କୁ ଦଣ୍ଡପାଣି ବାବୁଙ୍କ କବଳରୁ ମୁକ୍ତ କରି ତାଙ୍କୁ ପୁଣି ଥରେ ଆଣି ଆଶ୍ରମରେ ଥଇଥାନ କରିବି।
ସମ୍ଭବ, ଥରେ ମୋ କଥା ବୁଝିବାକୁ ଚେଷ୍ଟା କର, ମୁଁ କ'ଣ କହିବାକୁ ଚାହୁଁଛି। ଦଣ୍ଡପାଣି ସାର୍ ଏସବୁ ମ୍ୟାଟରରେ ବହୁତ ଷ୍ଟ୍ରିକ୍ଟ। ଏମିତି କିଛି କାମ କରିବାକୁ ଚେଷ୍ଟା କରେନି ଯୋଉଥିରେ ତମେ ତାଙ୍କ ଆକ୍ରୋଶର ଶିକାର ହବ।
ଭବାନୀ ମ୍ୟାଡ଼ାମ, ପ୍ଲିଜ୍, ମୋତେ ସେଇ ସବୁ ଜିନିଷର ଭୟ ନାହିଁ, କାହିଁକି ନା ଏ ସମ୍ଭବ ସିଂଦେବ ଯେତେବେଳେ ଗୋଟେ ଡିସିସନ୍ ନେଇଯାଏ, ତାକୁ କାମରେ କରିକି ନ ଦେଖେଇଲା ଯାଏ ଶାନ୍ତିରେ ନିଶ୍ୱାସ ଦିଏନି। ତେଣିକି ସେ ଦଣ୍ଡପାଣି ବାବୁ ହୁଅନ୍ତୁ କି ଯେତେ ବଡ଼ ବି ବଳଶାଳୀ ମଣିଷ ହୁଅନ୍ତୁ। କିନ୍ତୁ ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ରହିଲା, ଆପଣ କେବେ ବି ଆଉ ଏ କଥାରେ ଇଣ୍ଟରଫିୟର କରିବେନି।
ରୁହ ସମ୍ଭବ, ମୋ କଥା ଟିକେ ଶୁଣ। ମୁଁ କ'ଣ କହୁଛି, ମୋ କଥା ଟିକେ ଶୁଣିବାକୁ ତ ଚେଷ୍ଟା କର।
ମୋତେ ଏବେ ଅଟକେଇବାକୁ ଚେଷ୍ଟା କରନ୍ତୁନି, ମୁଁ ଏବେ ଘରକୁ ଯାଉଛି। ଏ ବିଷୟରେ ଆମେ ପରେ କଥା ହେବା।
ମୋତେ କିଛି ଗୋଟେ ନିଶ୍ଚୟ କରିବାକୁ ପଡ଼ିବ, ପୁରାପୁରି ମୋ ହାତରୁ ଖସିଯିବ।